ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
200 ଫୁଟ ତଳେ ଆଉ ଏକ ନୂଆ ଦୁନିଆ, ଯେଉଁଠାରେ ଧନୀ ଲୋକମାନେ ମୃତ୍ୟୁରୁ ପାଇବେ ରକ୍ଷା। 2241 କୋଟି ଟଙ୍କା ଖର୍ଚ୍ଚ କରି ବଙ୍କର ତିଆରି କରୁଛନ୍ତି ଜୁକରବର୍ଗ। ମାଟି ତଳେ ତିଆରି ହେଉଛି ମହଲ, ଯେଉଁଠାରେ ସୁରକ୍ଷିତ ରହିବେ କେବଳ ଧନୀ ଲୋକ। କିନ୍ତୁ କେମିତି? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକାର ଏକ କମ୍ପାନୀ ଭୂମିଠାରୁ 200 ଫୁଟ ତଳେ ଆଉ ଏକ ଦୁନିଆ ସୃଷ୍ଟି କରିବାକୁ ଯୋଜନା କରିଛି, ଯେଉଁଠାରେ କେବଳ ଧନୀ ଲୋକମାନେ ମୃତ୍ୟୁରୁ ରକ୍ଷା ପାଇପାରିବେ। ତେବେ ଧନୀ ବ୍ୟକ୍ତି ତଥା ପ୍ରସିଦ୍ଧ ବ୍ୟକ୍ତିମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିସ୍ଥିତିରୁ ରକ୍ଷା କରିବା ପାଇଁ 200 ଫୁଟ ତଳେ ହାଇଟେକ୍ ସୁରକ୍ଷା ସହିତ ଏକ ନୂତନ ତଥା ବିଳାସପୂର୍ଣ୍ଣ ବିଶ୍ୱ ସୃଷ୍ଟି କରିବାକୁ ଆମେରିକୀୟ କମ୍ପାନୀ ଯୋଜନା ପ୍ରସ୍ତୁତ କରିଛି। 300 ବିଲିୟନ ଡଲାର ଖର୍ଚ୍ଚ ହେବାକୁ ଥିବା ଏହି ବିଳାସପୂର୍ଣ୍ଣ ଡୋମ୍ସଡେ ବଙ୍କର କମ୍ପ୍ଲେକ୍ସର ବ୍ଲୁପ୍ରିଣ୍ଟକୁ କମ୍ପାନୀ ଉନ୍ମୋଚନ କରିଛି। ବଙ୍କର କମ୍ପ୍ଲେକ୍ସ ଏକ ବିଳାସପୂର୍ଣ୍ଣ ପ୍ରାସାଦଠାରୁ କମ୍ ନୁହଁ। ଏହା 2026ରେ ଖୋଲିବାକୁ ଯାଉଛି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ପ୍ରାସାଦ ପରି ବଙ୍କରରେ ରହୁଥିବା ପ୍ରସିଦ୍ଧ ଲୋକଙ୍କୁ ଆମେରିକାର ହ୍ୱାଇଟ୍ ହାଉସ୍ ସ୍ତରର ସୁରକ୍ଷା ଯୋଗାଇ ଦିଆଯିବ। ଏଥିରେ ଟେକ୍ନୋଲୋଜି ଚାଳିତ ଚିକିତ୍ସା ସୁବିଧା ଏବଂ ରୋବୋଟିକ୍ କର୍ମଚାରୀମାନେ ରହିବେ। ପ୍ରଥମେ ଏହି ପ୍ରକଳ୍ପ ଆମେରିକାର ସମସ୍ତ ସହରରେ ହେବ। ଏହା ପରେ ବିଶ୍ୱର 1000 ସହରରେ ଏହି ବିଳାସପୂର୍ଣ୍ଣ ବଙ୍କର ନିର୍ମାଣ କରିବାର ଯୋଜନା ରହିଛି। ଏହା ସହିତ ପ୍ରଥମ ବିଳାସପୂର୍ଣ୍ଣ ବଙ୍କର ଆସନ୍ତା ବର୍ଷ 2026ରେ ଭର୍ଜିନିଆରେ ଖୋଲିବ। ତେବେ ଫୋର୍ବସ ଅନୁଯାୟୀ, ଭର୍ଜିନିଆ ଭିତ୍ତିକ କମ୍ପାନୀର ଷ୍ଟ୍ରାଟେଜିକ୍ ଆର୍ମୋର୍ଡ ଏବଂ ଫୋର୍ଟିଫାଏଡ୍ ପରିବେଶ ବା ସେଫ୍ର ପ୍ରତିଷ୍ଠାତା ତଥା ସଭାପତି ଅଲ୍ କର୍ବି କହିଛନ୍ତି ଯେ ଆମର ଗ୍ରାହକଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଏହାକୁ ସୃଷ୍ଟି କରିଛୁ। ସେ ଆହୁରି କହିଛନ୍ତି, ଏରିର ସୁରକ୍ଷିତ ବଙ୍କରରେ ଗୋପନୀୟତା ଏବଂ ସୁରକ୍ଷା ପାଇଁ ସମ୍ବେଦନଶୀଳ କମ୍ପାର୍ଟମେଣ୍ଟ ସୂଚନା ସୁବିଧା ବା ଏସ୍ସିଆଇଏଫ୍ ଅନ୍ତର୍ଭୁକ୍ତ ହେବ। ପ୍ରତ୍ୟେକ ସୁବିଧାରେ ଏହି ଚାଳିତ ମେଡିକାଲ ସୁଟ୍, ସ୍ୱାଦିଷ୍ଟ ଖାଦ୍ୟ ଏବଂ କଲ୍ୟାଣ କାର୍ଯ୍ୟକ୍ରମ ରହିବ। ତେବେ ବଙ୍କରରେ ବିଳାସପୂର୍ଣ୍ଣ ସୁବିଧା ଉପଲବ୍ଧ ହେବ। କମ୍ପାନୀ ଅନୁଯାୟୀ, ଏହି ବଙ୍କରରେ ପରମାଣୁ ଖସିବା ଏବଂ ବୈଦ୍ୟୁତିକ ଚୁମ୍ବକୀୟ ଭଳି ବିପଦକୁ ଏଡ଼ାଇ ଦିଆଯିବ। ପ୍ରତ୍ୟେକ ବଙ୍କରର ମୂଲ୍ୟ 20 ମିଲିୟନ ଡଲାର ରହିବ। ଆମେ ଭର୍ଜିନିଆର 625 ଜଣ ଧନୀ ଲୋକଙ୍କୁ ପ୍ରଥମେ ବଙ୍କରରେ ରଖିବାକୁ ଯାଉଛୁ। ପରିଚାଳିତ ମେଡିକାଲ ଟିମ୍ ଏହି ସମସ୍ତ ବଙ୍କରରେ କାର୍ଯ୍ୟ କରିବେ। ରାଜକୀୟ ଏବଂ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରାଯିବ। Indoor swimming pool, close centre, bowling alley ଏବଂ ଚଢ଼ିବା କାନ୍ଥ ଭଳି ହାଇଫାଇ ସୁବିଧା ରହିବ। ସେଫ୍ର ନିର୍ଦ୍ଦେଶକ ନାଓମି କର୍ବି କହିଛନ୍ତି, ଏଠାରେ ବିଭିନ୍ନ ସଦସ୍ୟତା ଉପଲବ୍ଧ ହେବ। କମ୍ପାନୀ ନିଜେ ଗ୍ରାହକ ଏଠାରେ ରହୁଥିବା ଲୋକଙ୍କୁ ବାଛିବ। 2000 ବର୍ଗ ଫୁଟ ରହିବ। ସେଠାରେ 1000 ବର୍ଗ ଫୁଟର ସୁଟ୍ ଏବଂ ଭୂତଳ ପେଣ୍ଟହାଉସ୍ ମଧ୍ୟ ରହିବ, ଯାହା 20,000 ବର୍ଗ ଫୁଟ ଉପରେ ହେବ। ଦର୍ଶକ ବନ୍ଧୁ, 2241 କୋଟି ଖର୍ଚ୍ଚ କରି ବଙ୍କର ତିଆରି କରୁଛନ୍ତି ଜୁକରବର୍ଗ। ମାଟି ତଳେ ତିଆରି ହେବ ମହଲ, ଯେଉଁଠାରେ ରହିବ ନାହିଁ ବୋମା ଆଉ ଭୂମିକମ୍ପକୁ ଡର। ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମର ପ୍ୟାରେଣ୍ଟ କମ୍ପାନୀ ମେଟା ପ୍ଲାଟଫର୍ମ ଆଇଏନ୍ସିର ସିଇଓ ମାର୍କ ଜୁକରବର୍ଗ ଅଣ୍ଡରଗ୍ରାଉଣ୍ଡରେ ଏକ ପ୍ରାସାଦ ନିର୍ମାଣ କରିବାକୁ ଯାଉଛନ୍ତି। ଏଥିପାଇଁ ସେ ଜମି ବି କିଣିଛନ୍ତି ଏବଂ ଏକ ବିଳାସପୂର୍ଣ୍ଣ ଓ ଅକ୍ଷୟ ବଙ୍କର ନିର୍ମାଣ ପାଇଁ 2000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏହି ବଙ୍କର ଏତେ ଶକ୍ତିଶାଳୀ ହେବ ଯେ ବୋମା ଏବଂ ଭୂମିକମ୍ପ ମଧ୍ୟ ଏହା ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ୱାଡର ରିପୋର୍ଟ ଅନୁଯାୟୀ, ଜୁକରବର୍ଗ ହାୱାଇର କବାଇ ନାମକ ଏକ ସ୍ଥାନରେ 1600 ଏକରର ଜମି କିଣିଛନ୍ତି। ଜୁକରବର୍ଗ କୋଲାଉ ରାଞ୍ଚର ଲାଇନରେ ତାଙ୍କ ବଙ୍କର ନିର୍ମାଣ କରିବାକୁ ଚାହୁଁଛନ୍ତି। 5000 ବର୍ଗଫୁଟରେ ନିର୍ମିତ ଏହି ଭୂତଳ ପ୍ରକୃତି ସଂରକ୍ଷଣ ସ୍ଥାନ ସ୍ୱତନ୍ତ୍ର ପ୍ରଯୁକ୍ତି ବିଦ୍ୟା ଉପରେ ଆଧାରିତ। ଏଥିରେ ଭିତରୁ ବିଦ୍ୟୁତ୍ ଯୋଗାଣ ପାଇଁ ବ୍ୟବସ୍ଥା ରହିଛି। ବୋମା ବିସ୍ଫୋରଣ ଏବଂ ଭୂମିକମ୍ପ ପରି ବିପର୍ଯ୍ୟୟରୁ ଏହି ସଂରକ୍ଷଣ ସ୍ଥାନ ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ସେ ମଧ୍ୟ ତାଙ୍କ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ପାଇଁ ଜମି ଅଧିଗ୍ରହଣ କରିଛନ୍ତି। ସେ 1600 ଏକର ଜମି 170 ମିଲିୟନ ଡଲାରରେ, ପ୍ରାୟ 1411 କୋଟି ଟଙ୍କାରେ କିଣିଛନ୍ତି। ଏହାର ତଳେ ବିଳାସପୂର୍ଣ୍ଣ ବଙ୍କର ନିର୍ମାଣ କରାଯିବ, ଯାହାର ମୂଲ୍ୟ ପ୍ରାୟ 830 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏହିପରି ଭାବରେ ଏହି ପ୍ରକଳ୍ପ ଶେଷ ହେବା ବେଳକୁ ପ୍ରାୟ 270 ମିଲିୟନ ଡଲାର ବା 2241 କୋଟି ଟଙ୍କା ଖର୍ଚ୍ଚ ହେବ। ଆମେରିକାର ସିଲିକନ୍ ଭ୍ୟାଲିରେ ରହୁଥିବା ଧନୀ ଲୋକଙ୍କ ମଧ୍ୟରେ ବଙ୍କର ନିର୍ମାଣର ଧାରା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବୋମା ବିସ୍ଫୋରଣ, କ୍ଷେପଣାସ୍ତ୍ର ଏବଂ ଭୂମିକମ୍ପରୁ ସୁରକ୍ଷିତ ରହିବା ବ୍ୟତୀତ ଏହି ବଙ୍କର ମଧ୍ୟ ଝଡ଼ ଭଳି ବିପର୍ଯ୍ୟୟରୁ ରକ୍ଷା କରିବାରେ ସକ୍ଷମ ଅଟେ। ଜୁକରବର୍ଗ ପରିବାର କହିଛନ୍ତି ଯେ କେବଳ ଗୋଟିଏ ପରିଚିତ ପ୍ରତିଶତ ଜମିରେ ହିଁ ଏହି ନିର୍ମାଣ କାର୍ଯ୍ୟ କରାଯିବ। ଅବଶିଷ୍ଟ ଅଂଶ ଚାଷ ଏବଂ ବନ୍ୟଜନ୍ତୁମାନଙ୍କ ପାଇଁ ସଂରକ୍ଷଣ ରଖାଯିବ। ଏହି କମ୍ପାଉଣ୍ଡରେ ବିଦ୍ୟୁତ ଉତ୍ପାଦନ ଏବଂ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ମଧ୍ୟ ହେବ। ମାସ ମାସ ରହିବା ପାଇଁ ପ୍ରତ୍ୟେକ ଆବଶ୍ୟକ ଜିନିଷ ଏହି ବଙ୍କରରେ ମଧ୍ୟ ରଖାଯିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।